ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ୟେସ୍, ମୁଁ ମଧ୍ୟ ବହୁତ ଭଲ ଅଛି। ଏ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପ୍ରଭୁରେ ବଢିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ଠାରେ ହିଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ବଟ୍ ଆପଣମାନେ ପାରୁନାହାନ୍ତି, ମୁଁ ଆପଣମାନଙ୍କୁ କହୁଛି, ଆପଣ ଆଜ୍ଞା ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ କଣ କରିବେ ନା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନେ କଣ କରିବେ, ମନରେ ପ୍ରଭୁଙ୍କୁ ଆପଣ ଡାକନ୍ତୁ। ଫାଷ୍ଟ ଜିନିଷ, ଆପଣ ପ୍ରଭୁଙ୍କୁ ହୃଦୟରେ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କୁ ହୃଦୟରେ ଆପଣ ଧନ୍ୟବାଦ ଦିଅନ୍ତୁ। Thank you Lord, ମତେ ଆପଣ ମନୋନୀତ କରିଛନ୍ତି, ଆପଣଙ୍କ ପରିଚୟ ମତେ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ପ୍ରତିଦିନ ଆପଣ ଧନ୍ୟବାଦ ଦିଅନ୍ତୁ, ପ୍ରତି ମୁହୂର୍ତ୍ତ, not a every day but each and every moment thank to God. ପ୍ରତି ମୁହୂର୍ତ୍ତ ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେକୌଣସି ବିଷୟକୁ ଆପଣ ସ୍ମରଣ କରିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସେକେଣ୍ଡଲି, ଆପଣମାନେ ପ୍ରତିଦିନ ରେଗୁଲାରଲି ଆପଣ କଣ କରିବେ ନା, ବାକ୍ୟକୁ ଷ୍ଟଡି କରନ୍ତୁ। ପବିତ୍ର ବାକ୍ୟକୁ ଆପଣମାନେ ଷ୍ଟଡି କରନ୍ତୁ। ଷ୍ଟଡି କରିବା ଦ୍ୱାରା କଣ ହବ ନା, ଆପଣଙ୍କ ଜୀବନରେ ବିଶ୍ୱାସ ଜାତ ହବ। କାରଣ ପ୍ରଭୁଙ୍କର ବାକ୍ୟ କୁହେ, ଈଶ୍ୱରଙ୍କ ବାକ୍ୟ ଶ୍ରବଣ ହିଁ ବିଶ୍ୱାସ ଜାତ ହୁଏ। ଯଦି ଆପଣମାନେ ତାହାଙ୍କ ସହିତ ଅଧିକ ବିଶ୍ୱାସ ସ୍ଥାପନ କରିବାକୁ ଚାହାନ୍ତି, ତାହେଲେ ଆପଣମାନେ କଣ କରିବେ ନା, ରେଗୁଲାରଲି ଆପଣ ବାକ୍ୟକୁ ଷ୍ଟଡି କରିବେ। ଷ୍ଟଡି କରି ସାରିଲା ପରେ ଆପଣମାନେ ସେ ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ, ଯୋଉ ବାକ୍ୟ ମୁଁ ଷ୍ଟଡି କରୁଅଛି, ସେ ବାକ୍ୟ ମୁଁ ଧ୍ୟାନ ରଖିବା ପାଇଁ ଚାହେଁ, ସେ ବାକ୍ୟକୁ ସ୍ମରଣ ରଖିବା ପାଇଁ ଚାହେଁ, ସେ ବାକ୍ୟକୁ ମୁଁ ମନେ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ମୋର ବିଶ୍ୱାସ ଅଧିକ ବଢିବ। ସେଥିପାଇଁ ଆପଣ ପ୍ରାର୍ଥନା କରିବେ। ଫାଷ୍ଟ ଜିନିଷ ହେଲା, ଆପଣମାନେ ପ୍ରତି ମୁହୂର୍ତ୍ତ କିଛି ନା କିଛି ବିଷୟ ପାଇଁ ତାହାକୁ ଧନ୍ୟବାଦ ଦେବା, ହୃଦୟରେ ସହିତ ତାହାକୁ ଧନ୍ୟବାଦ ଦେବ। ସେକେଣ୍ଡଲି ହେଲା, ରେଗୁଲାରଲି ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଷ୍ଟଡି କରିବେ। ଷ୍ଟଡି କରିବା ଦ୍ୱାରା କଣ ହବ? ଆପଣଙ୍କ ବିଶ୍ୱାସ ବଢିବ। ଥାର୍ଡଲି, ଆପଣମାନେ କଣ କରିବେ ନା, ମେଡିଟେଟ କରିବେ। ସେ ଯୋଉ ବାକ୍ୟ ଆପଣ ପଢିଛନ୍ତି, ସେ ବାକ୍ୟକୁ ମେଡିଟେଟ କରିବେ। ଆଉ ଚତୁର୍ଥ ହେଲା, ଆପଣ ରେଗୁଲାରଲି ପ୍ରାର୍ଥନା ଜୀବନ କାଟିବେ। ଯେତେବେଳେ ଆପଣ ସମୟ ମିଳୁଛି, ଯେତେବେଳେ ଆପଣଙ୍କୁ ଫ୍ରି ଅଛନ୍ତି, ସେଇ ସମୟ ଆପଣ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କୁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ। ଆଉ ଯୋଉ ପ୍ରାର୍ଥନା କରୁଛନ୍ତି ଆପଣମାନେ, ସେ ପ୍ରାର୍ଥନାରେ ହିଁ ଆପଣ ରୁହନ୍ତୁ। ପ୍ରାର୍ଥନାରେ ହିଁ ଆପଣଙ୍କ ଜୀବନ କାଟିବା ପାଇଁ ସାହାଯ୍ୟ କରେ, କାଟିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ଲୋକ ଆମେ ଅଛୁ, ଅନେକ ବିଷୟ ଆମେ ପ୍ରାର୍ଥନା କରିଥାଉ, ବଟ୍ ଆମେ ହୃଦୟରେ ବିଶ୍ୱାସ କରିନଥାଉ। ହଁ, ମାଗି ଦେଇଛି ତ ମାଗି ଦେଇଛି, ଯାହା ହବ ଦେଖିବା, ଏମିତି ଆମେ ଲୋକମାନେ ଆମେ ଅଛୁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଯୋଉ ବିଷୟକୁ ଆପଣ ପ୍ରାର୍ଥନା କରୁଛନ୍ତି, ସେ ବିଷୟ ପ୍ରତି ଆପଣ ମନୋଯୋଗୀ ହେବା ଆବଶ୍ୟକତା ଅଛି। ଯଦି ଆପଣ ପରିବର୍ତ୍ତନ ହେବା ପାଇଁ ଆପଣ ପ୍ରାର୍ଥନା କରିଛନ୍ତି, ଆପଣ ପରିବର୍ତ୍ତନର ହେବା ପାଇଁ ହିଁ ଆପଣ ଚେଷ୍ଟା କରନ୍ତୁ। ଅର୍ଥାତ୍ ଆପଣ ଯଦି ପ୍ରାର୍ଥନା କରିଛନ୍ତି ପରିବର୍ତ୍ତନ ହେବା ପାଇଁ, ପ୍ରଭୁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଯଦି ଆପଣ କୌଣସି ବିଷୟକୁ ଆପଣ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି, ତାହେଲେ ସେଇ ବିଷୟ ପ୍ରତି ଆପଣ ମନୋଯୋଗୀ ହୁଅନ୍ତୁ। ଏମିତି ନୁହଁ କି ଆପଣ ମାନେ ମାଗିକି ତ ପ୍ରଭୁ ଦେବେ, ସେମିତି ନୁହଁ। ଆପଣ ମନୋଯୋଗୀ ହେବା ଆବଶ୍ୟକତା ଅଛି। ତେବେ ଯେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଅନୁଯାୟୀ, ଆପଣଙ୍କ ମନୋଯୋଗୀ ଅନୁଯାୟୀ ପ୍ରଭୁ ଆପଣଙ୍କୁ ଦେବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ବେଶୀ କିଛି ଆପଣଙ୍କୁ କହିବା ପାଇଁ ଚାହେଁନି। ଆପଣମାନେ ରେଗୁଲାରଲି କଣ କରିବେ? ବାକ୍ୟ ପଢିବେ, ଧ୍ୟାନ କରିବେ, ପ୍ରାର୍ଥନା କରିବେ, ନିଶ୍ଚୟ ଆପଣ ପ୍ରଭୁରେ ବଢିବେ। ଆଉ ଅନ୍ନେସେସରି ଚିନ୍ତାକୁ ଆପଣମାନେ କଣ କରିବେ ନା, ବାକ୍ୟ ଦ୍ୱାରା ଆପଣମାନେ ଅଟକେଇ ପାରିବେ। ପ୍ରଭୁଙ୍କର ବାକ୍ୟକୁ ଆପଣ ଧ୍ୟାନ କରିବେ, ତେବେ ଯେ ଆପଣଙ୍କର ଅନ୍ନେସେସରି ଚିନ୍ତା ଆପଣଙ୍କର ପଳେଇଯିବ। ଯଦି ପ୍ରଭୁରେ ବଢିବା ପାଇଁ ଚାହୁଁଛନ୍ତି, ଏ ବିଷୟକୁ ଆପଣ ଧ୍ୟାନରେ ରଖନ୍ତୁ। ମେନ୍ ବିଷୟ ହେଲା, ଆପଣମାନେ ରେଗୁଲାରଲି ପ୍ରଭୁଙ୍କର ବାକ୍ୟକୁ ଷ୍ଟଡି କରିବେ, ପ୍ରାର୍ଥନା କରିବେ, ତାପରେ ଆପଣମାନେ ଧନ୍ୟବାଦ ଦେବେ ପ୍ରଭୁଙ୍କୁ। ନିଶ୍ଚୟ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ। ପବିତ୍ର ଆତ୍ମାଙ୍କୁ ପାଇବା ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମା ଆସିଲେ ଆପଣଙ୍କୁ ସବୁ ବିଷୟରେ ଗାଇଡ କରିବେ। Thank you. God bless you.